ସକ୍ରିୟ ଲୁଟେରା, ନିରୁପାୟ ପୋଲିସ। ପଲସର ମୋଟରସାଇକେଲରେ ଆସିଲେ, ଗାଁ ଦାଣ୍ଡରେ ମହିଳାଙ୍କ ବେକରୁ ଲୁଟେରା ଝାମ୍ପି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ତେବେ ମହିଳାଙ୍କ ବେକରେ ଥିଲା ଏକ ରାଣୀହାର ଏବଂ ଗୋଟାଏ ମଙ୍ଗଳସୂତ୍ର। ହୋ ହା ହଉ ହଉ ଆଖି ପିଛୁଳାକେ ପଲସର ମୋଟରସାଇକେଲରେ ଆସି ଖସି ପଳାଇଥିଲେ ଲୁଟେରା। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ବରକନ୍ଦ ପଞ୍ଚାୟତ ବଇଁଚିଡିହାରୁ। ଦିନ ପ୍ରାୟ 1 ସମୟରେ ଧନଞ୍ଜୟ ପାଲଙ୍କ ଝିଅ ରୁଚିସ୍ମିତା ପାଲ ବାପଘର ଆସି ଘର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଜଣେ ଯୁବକ ମୁହଁରେ ଧଳା ରୁମାଲ ବାନ୍ଧି ରୁଚିସ୍ମିତା ପାଖକୁ ଆସି ଠିକଣା ପଚାରିବା ବାହାନା କରି ବେକରୁ ରାଣୀହାର ଏବଂ ଏକ ମଙ୍ଗଳସୂତ୍ର ଛିଡ଼ାଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ରୁଚିସ୍ମିତା ଲୁଟେରା ଯୁବକଙ୍କ ଗୋଡ଼କୁ ଧରି ପାଟି କରିଥିଲେ। ମାତ୍ର ଲୁଟେରା ଯୁବକ ଜଣକ ଧକ୍କା ମାରି ଦୌଡ଼ି ପଳାଇ ଯାଇଥିଲେ। ତେବେ ଏନେଇ ମୋରଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ଆସିକି ମୋତେ ଜଣେ ଆଡ୍ରେସ୍ ପଚାରିଲା ଯେ ଏଇ ଆଡ୍ରେସ୍ଟା କୁହ ନା, ମୁଁ ଏମିତି ରିସେଣ୍ଟ ଦେଇଛି। ମୋ ସାଙ୍ଗେ ସାଙ୍ଗେ ମୋ ଚେନ୍ଟା ଛିଡ଼େଇ ନେଲା। ଚେନ୍ଟା ଛିଡ଼େଇ ନେଇକି ଦୌଡ଼ୁଥିଲା, ମୁଁ ତାକୁ ଗୋଡ଼ରେ ଧରି ପଡ଼ିଗଲା। ପଡ଼ିଗଲା ପରେ ମୁଁ ପଡ଼ିଗଲି, ଆଉ ମୁଁ ତାକୁ ପାରିଲିନି, ସେ ପଳେଇଲା।
ହଁ, ଘୁରି ପଡ଼ିଲା, ଘୁରି ବେକଟା ଧରି ପକେଇଲା, ଧରିକି ଛିଡ଼େଇ ନେଇକି ଧଇଲା। ସିଏ ସେଠି ଏପାରେ ପଡ଼ିଗଲା, ସେ ଝିଅ ସେପାରେ ପଡ଼ିଗଲା। ଏଇ ଜାଗା ତ ଦେଖିଛି ଆମର ଆଉ।